ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ହିନ୍ଦୁମାନଙ୍କର ଆଜି କେତେ ବଡ଼ ଦିନ, କାହିଁକି ନା ଆଜି ହେଉଛି ଜାନୁଆରୀ 22 ତାରିଖ, ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି। ସେଥିପାଇଁ କି ସମସ୍ତେ ବି ଘରେ ଆଜି ସକାଳୁ କଳସ ବସେଇଛନ୍ତି ଆଉ ସନ୍ଧ୍ୟାବେଳେ 5ଟା ଦୀପ ବି ଜାଳିବେ। ଆଉ ଆଜି ତ ଆମ ଗାଁରେ ହନୁମାନ ମନ୍ଦିରରେ ପୂଜା ହେଉଛି। ଆଉ ଡେରି ନକରି ଦେଖିବା ଚାଲନ୍ତୁ ପୂଜାର ଆୟୋଜନ କେମିତି ଅଛି ଆଜି।
ପବିତ୍ର ମଞ୍ଚରେ ଦରବାରରେ ଆଜି ଆମେ କଦଳୀ, ନଡ଼ିଆ, ପଇସା ପତ୍ର ଖର୍ଚ୍ଚ କରି ଭୋଗ କିଣିକି ଲଗେଇଛୁ। ହେଲେ ଠାକୁର ଖାଇଛନ୍ତି କି ନ ଖାଇଛନ୍ତି ସେ କଥା ଆମେ ଜାଣିନୁ। ହେଲେ ସେଦିନ ସେଇ ଶବରୁଣୀ ଅଇଠା କରି ଦେଇଥିଲେ, ମହାପ୍ରଭୁ ଗ୍ରହଣ କରିଥିଲେ। ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରିଥିଲେ, ତାକୁ ବି ଠାକୁର ସହିଥିଲେ। ଯାଜପୁର ଜିଲ୍ଲା ଛତିଆ ମଠର ସନ୍ତ ହରିଦାସ ମହାପ୍ରଭୁଙ୍କୁ ଗାଳି ଦେଇଥିଲେ, ତାକୁ ବି ଠାକୁର ସହିଥିଲେ। ହେଲେ ଯାଜପୁର ଜିଲ୍ଲା ଛତିଆ ମଠର ସନ୍ତ ହରିଦାସ ମହା
ରାମ ନାମେ ଶବରୁଣୀ ପ୍ରଣାମ କରି ହସି ହସି କହିଦେଲା କରି। ରାମ ନାମ ଯେ ରାମ ଘାଟ କରି କରି। ରାମ ନାମ ଯେ ନାମ ଗତ ପାରି କରିଲେ କହେ ଚଢ଼ିଲେ ହାତ।
ଏ ଅନ୍ଧ କହେ ଆଜି କାଳିଆ କାଳିଆ, ଛୋଟ ଡାକେ ଜଗନ୍ନାଥ, ଏ ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନାହିଁ ତୋର ଗୋଡ଼। କରୁଛି। କାହିଁକି ମହାପ୍ରଭୁଙ୍କ ଦରବାରରେ ଦାଣ୍ଡଟି ନା ବଡ଼ ଦାଣ୍ଡ ରଖାଯାଇଛି? ଆମେ ଯଦି କହିବା ମହାପ୍ରଭୁଙ୍କ ଦରବାରରେ ଶ୍ରୀକ୍ଷେତ୍ରରେ ଦାଣ୍ଡଟି ନା ବଡ଼ ଦାଣ୍ଡ ରଖାଯାଇଛି ଏଇଥିପାଇଁ ଲମ୍ବା ଚଉଡ଼ା ଅଧିକା ହୋଇଥିବାରୁ। ଯଦି ଏଇଟା ଭାବିବା, ତାହେଲେ ଓଡ଼ିଶାରେ ତ ଅନେକ ଟୋଲ ଗେଟ୍ ଅଛି, ବଡ଼ ଦାଣ୍ଡ ଠାରୁ ଆହୁରି ଅଧିକ ଓସାର, ଅଧିକ ଲମ୍ବା। ସେ ସବୁକୁ କହିବା ଆମେ ବଡ଼ ଦାଣ୍ଡ? ନାଇଁ ଆଜ୍ଞା। ଅଛନ୍ତି ରେଣୁ ହୋଇ କୋଟି ବ୍ରହ୍ମାଣ୍ଡ ଜଇଁ ଦେଇ ପଡ଼ି ଅଛନ୍ତି ରେଣୁ ହୋଇ, ସେ ରେଣୁ ଯାର ମୁଣ୍ଡେ ଲାଗେ କୋଟି ଜନ୍ମର ପାପ ଖଣ୍ଡେ, ସେ ପାପେ ହର ଯେ ଦଣ୍ଡ, ସେ ଲୋକ ବିଷ୍ଣୁ ସଙ୍ଗରେ ସମାନ। କାହିଁକି ନା ଯେତେବେଳେ ସାଧୁ ସନ୍ଥ ଆପଣମାନେ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା କଥା ଦୂରର କଥା ଆଗେ।
ବଡ଼ଦାଣ୍ଡର ଧୂଳି ଆଣି ମୁଣ୍ଡରେ ମାରିବା, ସେଇ ହେଉଛି ପୁଣ୍ୟ। ତେବେ ଆମନ୍ତ୍ରଣ କରିବି ପୁଣି ଥରେ ସେଇ ଲୋକପ୍ରିୟ କଣ୍ଠଶିଳ୍ପୀ କ୍ଷୀରୋଦ ସାର୍ଙ୍କୁ ପୁଣି ଥରେ ପ୍ରଭୁଙ୍କ ଦରବାରରେ ଆୟୋଜନ ହୋଇଥିବା ପାପମୋଚନ କାର୍ଯ୍ୟକ୍ରମରୁ ଆଉ ଏକ ସୁନ୍ଦର ଗୀତ ପରିବେଷଣ କରିବା ପାଇଁ। ଦରବାରରେ ଆଜି ଆମେ କଦଳୀ, ନଡ଼ିଆ, ପଇସା ପତ୍ର ଖର୍ଚ୍ଚ କରି ଭୋଗ କିଣିକି ଲଗେଇଛୁ, ହେଲେ ଠାକୁର ଖାଇଛନ୍ତି କି ନ ଖାଇଛନ୍ତି ସେ କଥା ଆମେ ଜାଣିନୁ। ହେଲେ ସେଦିନ ସେଇ ଶବରଣୀ ଅଇଠା କରି ଦେଇଥିଲେ, ମହାପ୍ରଭୁ ଗ୍ରହଣ କରିଥିଲେ। ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରିଥିଲେ, ତାକୁ ବି ଠାକୁର ସହିଥିଲେ। ଯାଜପୁର ଜିଲ୍ଲା ଛତିଆ ମଠର ସନ୍ତ ହରିଦାସ ମହାପ୍ରଭୁଙ୍କୁ ଗାଳି ଦେଇଥିଲେ, ତାକୁ ବି ଠାକୁର ସହିଥିଲେ। ହେଲେ ଯାଜପୁର ଜିଲ୍ଲା ଛତିଆ ମଠର ସନ୍ତ ହରିଦାସ ମହା ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ
ପ୍ରଥମେ ରାମଙ୍କର ଯେ ସମସ୍ତ କଥା ବୁଝନ୍ତି, ସେ ବୀର ବଜରଙ୍ଗବାଲି, ତାଙ୍କ ଉଦ୍ଦେଶ୍ୟରେ ଗଲା। ବର୍ତ୍ତମାନ ରାମଙ୍କ ଉଦ୍ଦେଶ୍ୟରେ ନବା। ଏ ସଂସାରରେ ଯେତେ ପାପ ଥିଲେ ମଧ୍ୟ ଏ ସମସ୍ତ ପାପକୁ ଦୂରୀଭୂତ କରନ୍ତି ସେଇ ପ୍ରଭୁ ରାମଚନ୍ଦ୍ର।
ପାଣିରେ ପଥର ଭାସିବ, ଯେବେ ହୃଦୟରେ ତୁ ଲେଖିବ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ।
ହେଲା, ମୁଁ ଏ କଳ୍ପବଟ ବୃକ୍ଷକୁ ଛାଡ଼ି ଛତିଆ ଯିବି। ହରିଦାସ କହିଲେ, ଜଣେ ଭକ୍ତ ଡାକୁଛି।
ବହୁ ମସ୍ତକ କୁଞ୍ଜରେ ବିଶ୍ରାମ ଦେଲା। ଶୁଣିଲା ପବରେ ଖୁସି କେତେ ହନୁମାନ କହିଲେ ରସରେ।
ତେଣୁ ପ୍ରଭୁଙ୍କ ଦରବାରରେ ଆମେ ସମସ୍ତେ ଏକତ୍ରିତ ହେଇଛି।